ନିର୍ବାଚନ ପୂର୍ବରୁ ନିମଖଣ୍ଡି ଥାନା ପୁଲିସର ଫ୍ଲାଗ ମାର୍ଚ୍ଚ। ଆଗକୁ ସାଧାରଣ ନିର୍ବାଚନ ହେବାକୁ ଥିବାବେଳେ ଏଥିପୂର୍ବରୁ ସମସ୍ତ ବିଭାଗ ପକ୍ଷରୁ ମକଡ୍ରିଲ୍ ଓ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ସହ ମୁକ୍ତ ଓ ଅବାଧ ନିର୍ବାଚନ ପରିଚାଳନା ପାଇଁ ସଜାଗ ରହିଛି ପୁଲିସ ପ୍ରଶାସନ। ପେସାଦାର ଅପରାଧୀ ଓ ଜେଲ୍ ଫେରନ୍ତାଙ୍କ ଉପରେ ରଖାଯାଇଛି କଡ଼ା ନଜର। ଏ ପରିପ୍ରେକ୍ଷୀରେ ଗୁରୁବାର ଦିନ ବ୍ରହ୍ମପୁର ପୋଲିସ ପକ୍ଷରୁ ବିଭିନ୍ନ ଥାନା ଇଲାକାରେ ଫ୍ଲାଗ ମାର୍ଚ୍ଚ ହୋଇଛି। ତେବେ ଏହି କର୍ମରେ ନିମଖଣ୍ଡି ଥାନା ପକ୍ଷରୁ ମଧ୍ୟ ଫ୍ଲାଗ ମାର୍ଚ୍ଚ କରାଯାଇଛି। ନିମଖଣ୍ଡି ଥାନା ଅଧିକାରିଣୀ ରେବତୀ ଶବରଙ୍କ ନେତୃତ୍ୱରେ 4 ପ୍ଲାଟୁନ୍ ପୋଲିସ, 2 ପ୍ଲାଟୁନ୍ ଏପିଆର୍ ଓ 2 ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ଫ୍ଲାଗ ମାର୍ଚ୍ଚରେ ବାହାରି ଲୁଚାପଡ଼ା ପଞ୍ଚାୟତ ସମେତ ନିମଖଣ୍ଡି, ବୋରିଗାଁ ଓ ଗୁରୁଣ୍ଡି ପଞ୍ଚାୟତର ବିଭିନ୍ନ ୱାର୍ଡ ବୁଲି ଲୋକଙ୍କୁ ଭୟଭୀତ ନ ହୋଇ ନିଜ ନିଜର ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ପକ୍ଷରୁ ସଚେତନ କରାଯାଇଥିଲା। ନିର୍ବାଚନ ସମୟରେ ଅପରାଧୀଙ୍କ ଗତିବିଧି ଓ କାର୍ଯ୍ୟକଳାପ ଉପରେ ରୋକ ଲଗାଇବାରେ ସହାୟତା ହେବା ସହ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ମତଦାନ ହୋଇପାରିବ ବୋଲି ସଦର ଏସ୍ଡିପିଓ ଶୁଭାଂଶୁ ଶେଖର ପରିଡ଼ା ସୂଚନା ଦେଇଛନ୍ତି। Bureau report, News Today Odia.